ହ୍ୟାଲୋ, ହାଇ, ନମସ୍କାର। ମୁଁ ଦିବ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଆଜି ଏକ ଫ୍ରେଶ୍ ମର୍ଣ୍ଣିଂରେ ନୂଆ ବ୍ଲଗ୍ଟି ଷ୍ଟାର୍ଟ କରାଯାଉଛି, ଆଉ ସେ ବି ପୁଣି ଅଫିସରେ। ଏବେ ବାଜିଲାଣି 12:30। ଆଉ ଟିକେ ପରେ ଘରକୁ ଯିବା। ଆଉ ଲଞ୍ଚରେ ଆଜି କ'ଣ କ'ଣ ଆଇଟମ୍ ଅଛି, ସେଟା ବି ଆପଣମାନଙ୍କୁ ମୁଁ ଦେଖେଇବି। ଆମର ଗୋଟେ ଅସୁବିଧା ଥିଲା, ଯେଉଁଟାକି କଟିଯାଇଛି। ଏବେ ଆଇଁଷ ଖାଇ ହେବ, ତେଣୁକରି ଛୁଆକୁ ଆଜି ଟିକେ ମାଛ ଫ୍ରାଏ କରିକି ଦେବା ବୋଲି ଭାବିଛି। ଆପଣମାନଙ୍କ ସହିତ ସେୟାର କରିବି ଛୁଆ ମାଛ ଖାଉଛି କି ଖାଉନି। ଆପଣମାନେ ତ ପୂର୍ବ ମିନି ବ୍ଲଗ୍ରେ ଦେଖିଥିବେ ଅଲରେଡ଼ି, ସେ ଛୋଟ ମାଛ ତା ପାଇଁ ଗଡ଼ିଆରୁ ଧରା ହେଇଥିଲା, ସେ ଖାଇଥିଲା, ବହୁତ ଏନ୍ଜୟ କରିଥିଲା। ଆଜି ତେଣୁକରି ତା ପାଇଁ ଗୋଟେ ବଡ଼ ମାଛ ନେଇକି ଯିବା ଆଉ ଭାଜିକି ତାକୁ ଖୁଆଇବା। ସେ ଖାଉଛି କି ନାହିଁ, ଆପଣମାନଙ୍କୁ ମୁଁ ନିହାତି ରିଭ୍ୟୁ ଦେବି। ଆଉ ଆମେ ଆଜି ଲଞ୍ଚରେ କ'ଣ କ'ଣ ଖାଉଛେ ଆଉ ଦିନ ଯାକ କ'ଣ କରୁଛେ, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା, ବ୍ଲଗ୍ଟି ଷ୍ଟାର୍ଟ କରିବା। ତାଙ୍କର ଆଉ ଅଳ୍ପ କିଛି କାମ ଅଛି, ସେ କାମ ସରିଲା ପରେ ବାହାରିବା। ଆଉ କାମ ସରିଲାଣି ନା ନାଇଁ? 5 ମିନିଟ୍। 12:45 ହେଇଗଲାଣି। ଆଜି ଛୁଆ ମାଛ ଖାଇବ ବୋଲି ଜାଣିଛ ନା ଜାଣିନ? ସେ ଏବେ ପୁଣି ତା ମାମା ବନେଇଲେ ସେ ଖାଇବ। ମାମା ହାତ ରନ୍ଧା ମାଛ ତରକାରୀ ନା ଫିସ୍ ବିରିୟାନୀ କରିଦେବା? ଏ ଟେଷ୍ଟି। ଖାଇସାରିକି ଛୁଆ କ'ଣ କୁହେ?
ସେ ତାକୁ ଆମେ ଯାହା ଶିଖଉଛେ ନା, ସେ ଶିଖିବ।
ହୁଁ, ତାକୁ ଆଉ ଟିକେ ଶିଖିବା। ୟମି। ଛୁଆମାନଙ୍କୁ ତ ସେସବୁ ଜିନିଷ ପସନ୍ଦ ଆସିବ ଖାଇବା। ଆଉ ଭେରାଇଟି କେତେ ଗୁଣ୍ଡ ସେ ଖାଇବେ। ଅଫିସରେ ଦୁଇଟା ନୂଆ ଗଛ ଲାଗିଛି, ଆଉ ମୁଁ ଯେଉଁଟା ବାଛିକି ବି ଆଣିଥିଲି, ପ୍ରଥମ ଗଛଟା ତ ବହୁତ ଭଲ ପଡ଼ିଲା। ସେକେଣ୍ଡ ଗଛଟା କ'ଣ ହେଉଛି ତାର ପ୍ରୋବ୍ଲେମ୍, ଯିଏ ଜାଣିଥିବେ ନିହାତି କମେଣ୍ଟ କରିବେ। ପତ୍ର ଗୁଡ଼ା ଖାଲି ନଷ୍ଟ ହେଇଯାଉଛି, ଏମିତି ଶୁଖିଗଲା କହୁଛି। କାଟି ଦିଆହେଇଛି ତାକୁ ଡିଜାଇନ୍ ରଖ। ଆଉ ମୋତେ ଏଇ ଲୋକେସନଟା ଭାରି ଭଲ ଲାଗୁଛି। ଆଉ ଏଇଟା ତ ଅଫିସର କିଚେନଟା, ଆପଣମାନଙ୍କ ପାଇଁ ଟୁର୍ ଗୋଟେ ଆଣିବି। ଆଉ ଚାହା ହେଇଥିଲା ଅଫିସରେ, ବାସନ ପଡ଼ିଛି, ଟିକେ ବାସନ ଧୋଇଦେବା, ତାପରେ ବାହାରିବା। ଆଉ କେବଳ ଅଫିସରେ ଚାହା ସେଟଅପ୍ ପାଇଁ କିଚେନଟା ରଖାହେଇଛି। ଚାହା କି କେତେବେଳେ ଟିକେ ଉଷୁମ ପାଣି ଏଇସବୁ ପାଇଁ। ଟିକେ ମୁଡ଼ ହେଇଗଲେ ଚାହା ଟିକେ ପିଇଦେଉ, କଫି ଟିକେ ପିଇଦେଉ, ଏଇଟା ହେଲା କଥା। ଆଉ ମୋର କାମ ଯେହେତୁ ସରିଯାଇଛି, ମୁଁ ଟିକେ କ୍ଲିନ୍ କରିଦେଲେ ଯିବା ଘରକୁ, ପୁଣି ଲଞ୍ଚ ପ୍ରିପେୟାର କରିବା। ଆଉ ଲଞ୍ଚରେ ମୁଁ କ'ଣ କ'ଣ ରୋଷେଇ କରୁଛି କି କ'ଣ କ'ଣ ମେନୁ ଅଛି, ମମି କ'ଣ କ'ଣ କରିଛନ୍ତି, ଆପଣମାନଙ୍କ ସହିତ ନିହାତି ସେୟାର କରିବି। ପାଣି ସାଉଣ୍ଡଟା ଆସିବ, ସେଥିପାଇଁ ବନ୍ଦ କରିଦେଲି। କାଚ ଗ୍ଲାସ୍ରେ ଚା ପିଇବାର ମଜା କିଛି ଅଲଗା। ମୋତେ ଟିକେ ଭାରି ଭଲ ଲାଗେ, କାହିଁକିନା ଦୋକାନରେ ସବୁବେଳେ କାଚ ଗ୍ଲାସ୍ରେ ଯେହେତୁ ଦିଅନ୍ତି, ଦୋକାନ ଚା ତ ସମସ୍ତଙ୍କୁ ଭଲ ଲାଗୁଥିବ, ମୋତେ ବି ବହୁତ ଭଲ ଲାଗେ। ସେଥିପାଇଁ ମୁଁ କାଚ ଗ୍ଲାସ୍ ଆଣିକି ରଖିଛି, କେତେବେଳେ କେମିତି ପିଇବା ପାଇଁ ଇଚ୍ଛା ହେଇଯାଏ। କପ୍ ମଧ୍ୟ ଅଛି। ଧୁଆଧୁଇ ସରିଗଲା, ଏବେ ସଜାଡ଼ି ଦେବା ଜିନିଷପତ୍ର, ବାହାରିବା। ଆଉ କ୍ଲିନ୍ ହେଇଗଲା ସବୁ କିଛି। ଏସବୁ ରୋଷେଇ ଚାଲିଛି ଏକାଥରେ, ତିନି ଚାରିଟା ଗ୍ୟାସ୍ରେ ଏକାଥରେ କରାହେଉଛି। କିଛି ଆଇଟମ୍ ରେଡ଼ି ହେଇନି। ତେଲରେ ଟିକେ ପାଣି ପଡ଼ିଯାଇଥିଲା ବୋଲି। ଏଟା ପିତା ଶାଗ ବରା କରୁଛି। ଏଟା ଛୁଇଁ ଆଳୁ ବେସର କରିବି ବୋଲି ବସେଇଛି। ସିଲଭର ବେଲାରେ ବସେଇଦେଲେ ଟିକେ ଜଲ୍ଦି ହେଇଯାଏ ତ, ସେଥିପାଇଁ। ତାପରେ ଏଠି କରେଇ ବସିଛି ତାକୁ ଛୁଙ୍କିବା ପାଇଁ। ଆଳୁ କଷା କରିସାରିଲି, ଛୁଆ ପାଇଁ ଗୋଟେ ମାଛ ଭାଜି ସାରିଲିଣି, ଭାତ ବି ରେଡ଼ି ହେଇଯାଇଛି। ଖାଲି ଏସବୁ ଆଇଟମ୍ ହେବ। ଆଉ ମମି ତାଙ୍କର ମାଛ ତରକାରୀଟା କରିସାରିଛନ୍ତି, ମାଛ ଶାଗ କରିସାରିଛନ୍ତି, ଆଉ ଯାହା ରହିଲା ମୁଁ କରିଦେବି। ଆଉ କରିସାରିଲା ପରେ ଖିଆଖୁଇ ହେବ। ଆଉ ବହୁତ ଦିନରୁ ଇଚ୍ଛା ଥିଲା ଟିକେ ଛୁଇଁ ଆଳୁ ବେସର କରିବା ପାଇଁ, ସମୟ ହେଉନଥିଲା।
ଖୋଲି ଦିଅନ୍ତୁ। କାଇଁ, ଏଇଟା ବନ୍ଦ ହେଇଯାଇଛି। ଏବେ ଛୁଇଁ ଆଳୁ ବେସରଟା ଛୁଙ୍କିବି। ଟିକେ ସୋରିଷ, ଟିକେ ଜିରା, ପିଆଜ, ଏବେ ଆଉ ଅଦା ରସୁଣ ପେଷ୍ଟ ଆଉ ବିଲାତି ରଖିଛି। ଆଉ ଟିକେ ହଳଦୀ ପକେଇଦେବା, ଅଲରେଡ଼ି ପଡ଼ିଛି। ଟିକେ ମସଲା ପାଇଁ ଟିକେ ହଳଦୀ ପକେଇଦେବା, ତାପରେ ଲଙ୍କା ଗୁଣ୍ଡ ଟିକେ କଲର୍ ପାଇଁ ପକେଇବା। ତାପରେ ଟିକେ ଜିରା ଗୁଣ୍ଡ, ଟିକେ ରେଡ଼ି ହେଇଗଲେ ଦେଖେଇବି। ଆଉ ଛୁଇଁ ଆଳୁ ବେସର ଅଲରେଡ଼ି ରେଡ଼ି ହେଇଗଲାଣି। ତା ଶାଗ ବରା ମଧ୍ୟ ରେଡ଼ି ହେଇଗଲାଣି। ଏବେ ଖାଇବା ଆଉ ଛୁଆକୁ ଖୋଇସାରିକି। ସେ ସବୁ ରେଡ଼ି ହେଇଗଲାଣି, ଏବେ ଛୁଆକୁ ଖୋଇବା ଚାଲନ୍ତୁ। ସବୁ ତରକାରୀ ଗୁଡ଼ା କେମିତି ଟେଷ୍ଟ ହେଇଛି କୁହ ନା? ବହୁତ ଅଳ୍ପ ସମୟ ଭିତରେ ରାନ୍ଧା ହେଇଛି।
ଏଇଟା ଏଇ ଆଙ୍ଗୁଳି ପୁରେଇବନି ଡାଲିଟା।
ହଉ।
ହଁ, ଯଦି ଏଇଟା ମୁଁ କାନ୍ଥକୁ ଛାଡ଼ିଦେବି, ସେଇଠି ରହିଥିବ, ତଳକୁ ଆଉ ଖସିବନି।
ହଉ।
ଏତେ ବଳିଆ ହେଇଛି।
ଆଚ୍ଛା, ଆଉ
ଏଇ ତରକାରୀଟା ଲାଗୁଛି ଯେମିତି ତା ସ୍ୱାମୀ ମରିଯାଇଛି, ଧଳା ଧଳା ଦେଖାଯାଉଛି।
ହଉ।
ଏଇଟା ଭଲ ଲାଗୁଛି।
ରଙ୍ଗୀନ ତରକାରୀ ଖାଇତେ ଡାକ୍ତର ମନା କରୁଛନ୍ତି।
ରଙ୍ଗୀନ ମୁଁ ତାକୁ କଲର ମାରି କରାହଉଥିଲା କୁହ।
ଏଟା ଶୋଷ ଦେଇକି କରୁଛି ଆଉ ନା।